ମାଗିଲେ ଦେବା।
ନରମ ଭାଇ, ଆଉ ଛତୁ ଦିଅ।
ହଁ।
ବସିପାରିବନି ଏମିତି ଲଙ୍କା।
ସୋରିଷ ତେଲ ଟିକେ।
ଭାଇନା ଏଠି ଚକଲିଲେଣି ଭାଇନା।
ସୋରିଷ ତେଲଟା ବୋତଲଟା କଣ କଲ?
ହୁଁ।
ଆଣେ।
ଭାଇନା କହି କହି ଚକଟିଲ ଯେମିତି କହୁଥିଲା ସେଠି ଲଙ୍କା ଚକଟିଲି।
ଲଙ୍କା ଚକଟିଲି, ରସୁଣ।
ରସୁଣ ଚକଟିଲି, ଧନିଆ ପତ୍ର ଚକଟିଲି, ସୋରିଷ ତେଲ ପକେଇଲି, ଟମାଟୋ ଦେଲି, ବାଇଗଣ ଦେଲି, ଫେରେ ଆଳୁ ଦେବି।
ଭାଇନାଙ୍କ ମୁହଁ ଦେଖା ମମିଟି। ଆଳୁ ଦିଆହବ।
ନଉନୁ।
ଟମାଟୋ ପଛରେ ଚକଟିବ। ସେଇଟା ବି
ହଁ, ନାଇଁ, ସବୁ ଏକାଠି ଏକାଠି।
ଭାଉଜଙ୍କୁ ଡାକିଦେ, କାଳେ ବସିକି ଖାଇବେ।
ପଛପଟେ ଆଳୁ ବି ଆସିଲା।
ସେତେବେଳେ ସୋରିଷ ତେଲ ପକେଇଛ ନା ନାଇଁ?
ହୁଁ, ସୋରିଷ ତେଲ ଆଗ।
ସେଇଥିରେ ସୋରିଷ ତେଲ ପକେଇ ପୁରା ଭଲ ଲାଗେ, ଦଳି ଦିଅ।
ଚକଟା
ଦେଖିକି ଇଚ୍ଛା ହେଲାଣି ଖାଇବାକୁ।
କଷ ବଥା ବା।
ଏଇ ମନ୍ଥା ରହିଲେ ଭଲ ଲାଗିବ ସେ ଟେଷ୍ଟି।
ତୋରାଣି ପକେଇ ଚକଟା ହବ।
ତ ଥଣ୍ଡା କରୁନ, ପାଣି ପକେଇ ଥଣ୍ଡା ଖଣ୍ଡେ ନିଗେଡ଼ି ଦଉନ। ଆଉ ମୁଁ ଗରମଟାକୁ ଚକଟିବି ଏଇନେ।
କାଲି ମୁଁ ଯେମିତି ବାଇଗଣ ଚକଟୁଥିଲି।
ତାକୁ ଥଣ୍ଡା କରି ଦଉନ।
ଏଇନା ଗଲେ ଲଙ୍କା ଖାଇକି
ଯିଏ ତରତର ହେଇକି ଖାଇଲେ ସେ ଆଉ କେମିତି ପାଗ ଯୋଗ ଖାଇବେ?
ଲଙ୍କା ରାଗ ଲାଗୁନି କି?
ନା, କିଛି ରହିଲାନି।
ଭାଇନା, କଣ ଲଙ୍କା ରାଗ ଲାଗୁନି?
ଆଉ ଲଙ୍କା ଆଣ।
ସିଏ କଣ କରିବେ? ସେ ରାଗ ଇଏ କରିଦେବେ।
ମୁଁ କଣ ଲଙ୍କା ଭିତରେ ପଇଛି?
ତମେ ଶୁଖିଲା ଲଙ୍କା
ମୁଁ କଣ ଲଙ୍କା ଭିତରେ ପଇଛି?
ଭାଇନା, ରାଗ ଲାଗୁନି ଯାହା ହବ ଭାଇନା।
ଆଇଲା।
ଭାଇନା, କାଳୁଘର ଲଙ୍କା ଆଣିବାର ନା କଣ?
କାଳୁ ଟିକେ କଲ୍ କରୁନ, କୋଳି ଲଙ୍କା, କୋଳି ଲଙ୍କା।
କାଳୁ ବା ଟାଇଟ୍, ସେ ଟାଇଟ୍ ହେଇଯାଉଛି।
ନାଇଁ, ତାକୁ ଟିକେ ପଚାରୁନ, ଭାଇ କାଳୁ କୋଳି ଲଙ୍କା ବେଶୀ ନାହିଁ, ଆଜି ଅଟକେଇ ଦେବି।
ଆମର ଶୁଖିଲା ଲଙ୍କାଟା ଭାଇନା
ଶୁଖିଲା ଲଙ୍କା ଟିକେ ଧୋଇଲେ ଛାଡ଼ିକି
କୁହ, ଯାହା ଭୁଲ ହେଲା ଭାଇନା, ଭାଇନା।
ଭାଇନା ଭାଇନା ସବୁ
ଶୁଖିଲା ଲଙ୍କା ପକେଇ ରାଗ କରିକି କଞ୍ଚା ଲଙ୍କା ରାଗ ନହେଲେ
ଭାଇନା ତ ଆମକୁ ଚୁଡା ଘଷା ଖୁଆଇଥିଲେ ଆଉ ପୁରା ଫେମସ।
ପୁରା କରିଦବା।
ସେଇଦିନଠୁ ଆକ୍ଚୁଆଲି ମୋର ଗୋଟେ ଆଲର୍ଜି ହେଇଥିଲା ଚୁଡା ପ୍ରତି।
ସେଟା ଚୁଡ଼ା ଗୁଲୁଗୁଲି।
ଏବେ ଏଇ 3-4 ଦିନ ଖାଦ୍ୟରେ ପୁରା ସାର୍ଟିଫିକେଟ ନେଇଗଲି।
ବିଶ୍ୱାସ
ମୁଁ କହିଲି ଏତିକି ଯୋଉ
କଥା ହେଇକି ରାତି 2ଟା ଯାଏ ଆସିଲୁ।
ଶୁଣେ, ବାହାଘରରେ ଯେତିକି ରୋଷେଇ ହେଲା ପୁରା ସାର୍ଟିଫିକେଟ ମିଳିଗଲା ଗଣେଶ ଭାଇନାଙ୍କୁ।
ପାଣିଟାକୁ ପଡିଗଲା। ଅଙ୍କଲ ବଢିଆ
ଆଉ ଲୁଣ ଲଙ୍କା ସବୁ ଦିଅ। ଆଉ ସୋରିଷ ଲଙ୍କା, ସୋରିଷ ଲଙ୍କା, ସୋରିଷ ତେଲ। ବୋପା, ସେ ସୋଫା ଲେମ୍ବୁ ଗୁଳା ପକେଇଲାଣି,
ହଇ
ନାଇଁ, ସେ ଚୋପା ତଳେ ପଡୁଛି,
ଅଳିଆ କଲାଣି।
ମମି,
ତଳେ ପଡୁଛି। ଏଇଟା ଦିଅ ବୁବୁ, ତାକୁ ଏଇଥିରେ ଦିଅ।
ପାମ୍ପଡ଼, ପାମ୍ପଡ଼, ପାଣିଲାନି ଭାତ।
ସବୁ ଏଇଥିରେ ବଣ୍ଟି ଦେଇଦବ ଟୋନୁ।
ଆଉ ଟିକେ ଏଗୁଡ଼ା କରିଦେଲୁ, ଖାଦ୍ୟ ଗୁଡାକ
ଆରେ ସବୁ ତୁ ଖାଇବୁନି? ପିଆଜ ଲାଗିବ।
ପୁରା କରେ କଟିଯିବ।
ପିଆଜ କାହିଁ ଯେ ଅଛି, ଥାଉ ପିଆଜ। ମମି, ଭାଇନା କେମିତି ଖାଇବେ?
ଭାଉଜ।
ପକୋଡି ତାଙ୍କ ପାଇଁ ରଖିଦିଅ, ସିଆଡେ ନେଇଯାଅ।
ଭାଇନା, ତମକୁ ଭଲ କଂସା ଗୋଟେ ଦିଆହବ, ତମେ ଖାଇବ। ଚତୁର୍ବାଟା କଷ ହେଇଛି, ହାର୍ଡ
ଚକୁଳି ପିଠା ହେଇଛି।
ଚକୁଳି ପିଠା। କାଲି ଚିଲି କୋବି ହେଇଥିଲା, ଆଜି ହେଲେ ହେଇଥାନ୍ତା। କାଲି ବନ୍ଦା ବନ୍ଦା କଲନି।
ଚାଲୁ କଣ ତଳେ ମାଗୁଛନ୍ତି?
ପନିର ମମି କଣ୍ଟେଇ କଣ କହୁଛି? ଚକୁଳି ପିଠା ହେଇଛି, ଆଉ ପନିର ଚିଲି।
କାଲି ହେଲେ କରିଥାନ୍ତା, ଚିଲି କୋବି ହେଇଥିଲା, ଚକୁଳି ପିଠା ସିନା ଖାଇ ଦେଇଥାନ୍ତା।
ପାଣି ଛଡ଼େଇବ, ଇଏ କରିବ।
ବସ ଏଇଠି।
ହଲେଇକି ତା ହାତକୁ
ଏମିତି ନା, ଏମିତି ନା, ଶୁଣ, ଏମିତି ଏମିତି ହଲେଇ ଦେଇକି ତାପକୁ ଛାଡ଼ିଦେ।
ତାଙ୍କ ହାତକୁ, ଭାଉଜ ହାତକୁ ଦେଇଦେ।
ସେ ଗୋଟେଇବ, ଛାଡେ। ଭାଉଜ ହାତକୁ ପକେଇବୁ,
ତାଙ୍କ ହାତକୁ।
ତଳେ କହିଲ ସମସ୍ତେ ତଳେ।
ହଁ, ସେ ମୁଁ କହୁଛି ଭାଉଜ ହାତକୁ, ଆଉ ସମସ୍ତେ।
ଭାଉଜ ହାତକୁ। ସେ କହିଦେଲା ତଳେ, ମୁଁ ତାକୁ କହୁଛି।
ଆରେ ସେଇଠି
ଏଇଠି ଏପଟେ ପଡିଛି କୋଉଠି?
ଆଉ ଏଇଠି ଦିଟା ପଡି।
ମାମାକୁ
ଏକ ହେଲା। ଜରିରେ ଗୋଟେ, ତା ଚୁନିରେ ଗୋଟେ।
ସେ ଜରିରେ ଭିତରେ ଗୋଟେ।
ହଁ, ଆଉ ମତେ କହିଥିଲେ ଆଉ ଗୋଟେ ଗ୍ଲାସ ପିଇ ଦେଇକି ଆଇଥାନ୍ତି।
ଏଠି ପଡି ସରୁ।
ପଡିବ ତାକୁ ଦୂରକୁ ହେଲେ ତୁ ଆସିବ।
କେତେ ହେଲା ଶୀତଲ? କେତେ ହେଲା?
ଶୀତଳ ଓଢ଼ଣୀରେ
ତିତଲି, ଏଠି ବସିଯା, ବସିଯା ଶୀତଲ ପାଖରେ।
ତିନି। ଏଇଟା ପକେଇଲେ ଚାରି ହବ।
ତାହେଲେ ଏଇଠି ଗୋଟେ ଧୂପଟା ପକେଇ।
ତିନି ହେଲା ବା, ଏଇଟା ଗଣିବ।
ଇଏ କଉଡ଼ି ଖେଳୁଛନ୍ତି ତମେ ବାହାରେ ଗଣିବ।
ହଁ, ଏଇଟା ଚାରି ହେଲା।
First experience.
ଆଉ ଗୋଟେ ଏପଟେ ଗୋଟେ ଗୋଡ ପାଖରେ ଅଛି ନା କଣ?
ରଶ୍ମି ଆସିନି କି?
ଆସିଛି ନା? ରଶ୍ମି ତ ପଛପଟେ, ସେପଟକୁ ନା। ନାଇଁ, ଚାରି ପାଞ୍ଚ ହେଲା।
ଚାଲୁ।
ବଣ୍ଟି ପକେଇଲାଣି, ପାଞ୍ଚ ହେଲା।
ସେ ଗୋଡ଼ ଗୋଡ଼ ଶୀତଳ ଆଉ ଗୋଡ଼ ବଟି ଗୋଡ଼
ଗୋଟେ ଗୋଡ ତଳକୁ।
ଭିତରକୁ। ହଁ, ସେଇଠି ଆଉ
ହଁ,
ନାଇଁ, ହଁ, ଏଇଟା ଛଅ ହେଲା।
ଆଉ ଗୋଟେ ଅଛି, ଆଉ ଗୋଟେ ସେ ଲୁଗା
ହଁ, ଏଇଟା ବଣ୍ଟି ପକେଇଲେ ସାତ।
ସେ ଲୁଗା ତଳକୁ ଯାଉଛି।
ହଁ, ସିଏ ପକେଇବ ଥରେ।
ନା ବା, 8 କେମିତି ହବ?
ସାତ କେମିତି? ସାତ ହବ ନା? ଇଏ ପକେଇଲା, ସିଏ ପକେଇଲା, ସିଏ ପକେଇଦେଲେ ସାତ ହେଇଯିବ ନା ପୁଅ। ସେତିକି ବଣ୍ଟି ଆଉ ପକେଇବନି ଆଉ କଣ?
କହିବେ ତାଙ୍କୁ, ସେ ତାଙ୍କୁ କହିବେ।
ବଣ୍ଟିକି ସେ
ତମର ଆଉ ନାହିଁ ଟାଇମ।
ତମେ ଯାଉନ।
ହ୍ୟାଲୋ।
ମାମା, ଟିକେ ପଛକୁ ଗଲୁ।
ସର୍ଣ୍ଣ ପିଠା ତମେ ନେଇକି ଯାଇଛି ମାନେ
ତମେ ଭାଉଜକୁ ଗୋଟେ ଧର, ତାଙ୍କୁ ଖୁଆଅ।
କଣ ହେଲାନି? ଶୀତ ହେଲାନି, ଖାଲି ଦେହରେ ବଇଛି।
ବଣ୍ଟେଇ ଆଉ ଖାଲି ରଖିବନି। ଜଲ୍ଦି ତମେ ସାରିବ, ଭିତରେ ଖାଇ ଦେଇଥିବ ଗୋଟେ। ଛାଡିକି
ସେ ଗୋଟା ଯାଉ ଖୁଆଇଦେ।
ମିଠା ଆଉ।
ବାକି ଖାଇଥାଅ, ଏଇନା ରାତିରେ ଆଉ ମିଳିବନି କିଛି।
ସେ ଗୋଟାଏ ଯାଉ ଖୁଆଇଦେ ବଣ୍ଟି, ସେ ଗୋଟାଏ
ଖାଇଦେ, ଖାଇଦେ।
ମୁଁ ତ କହୁଛି ତମେ ଖାଇଦଉଛ, ମୁଁ କଣ ଖାଇବି?
ହଁ, ତମେ କଣ ଯାଇଛ ଯେ ସେଇଠିକି?
ତମେ ଯା ହାରି, ତମେ ଯା ହାରି।
ସେ ଗୋଟାଏ ଯାଉ ଖୁଆଇଦେ।
ସେଇଆ ବା, ତାଙ୍କର ଠକେଇ ହଉଛନ୍ତି।
ହଁ, ସେ ଗୋଟା ଖାଇଦେ, ସେ ଗୋଟା।
ଖାଇଦେଇଥାଅ।
ହଁ, ପଡିଲା।
ନା, ଗାଡିଟା କିଏ ଗୋଟେ ଦେଖିନ।
ମୁଁ ଆଗରେ
ନାଇଁ, ତମେ ନୁହଁ, ତମେ ସବୁବେଳେ ପଛରେ ରହିବ, ସବୁବେଳେ ମନେ ରଖିଥା। ତାକୁ ଆଗରେ ରଖିକି
ହଉ ଯା, ବାଇ ବାଇ। ଏବେ କଣ? ଏବେ ଠାକୁରାଣୀ ମୁଣ୍ଡିଆ ମାରିବେ।